ଢେଙ୍କାନାଳରୁ ଆସିଛୁ ଆମେ କଟକ ଦହିବରା ଖାଇବା ପାଇଁ।
କାଲି ହବ।
ତ ଏଇ ଜାଗାରେ ବି ବହୁତ ଜାଗା ମାନେ ଫିଲ୍ମ ସୁଟିଂ ହୁଏ। ତ
ଦେଇ
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ପାଗ ପୁରା ଅଲଗା, ମେଘୁଆ ପାଗ, ତ ଜାଣିଥିବେ ଲଘୁଚାପ ହେଇଛି, ବର୍ଷା। ଆଉ ତ ବର୍ତ୍ତମାନ ଆମେ ଆମ ଢେଙ୍କାନାଳର ବାଜି ରାଉତ ସେତୁ ଉପରେ ରାଇଡଟା କଣ୍ଟିନ୍ୟୁ କରୁଛୁ। ତ ଆଜିର ଟୁର୍ ହେଉଛି କୋଉଠିକି? କଟକ। ତ ମନ ହେଲା ଟିକେ ଦହିବରା ଖାଇବା ପାଇଁ, ସେଥିପାଇଁ ଢେଙ୍କାନାଳରୁ କଟକ ଯାଉଛୁ। ତ ନା କ'ଣ, ତ ଦହିବରା ଖିଆ ହବ ନା କଟକ ଚାଲିଲୁ ଆମେ ଆଜି ଟିକେ।
ହଁ,
ତାର ବହୁତ ଦିନ ହେଲା ଘରେ ବସି ବସି ବୋରିଂ ହେଉଥିଲା, ତ ସେଥିପାଇଁ ଟିକେ ଭାବିଲି ଟିକେ ବୁଲିବାଲିକି ପଳେଇ ଆସିବା କଟକ ଆଡ଼ୁ।
ପାଗ ବି ଦଉନଥିଲା, ବର୍ଷା ବର୍ଷା
ଠିକ୍ ଅଛି, ଆମେ ଏବେ ଯାଉଛୁ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଢେଙ୍କାନାଳର ଆମେ ଗୋଟେ ଜଙ୍ଗଲ ଦେଇକି ଯିବୁ, ମାନେ ବହୁତ ହି ବଢ଼ିଆ ଜାଗା, ଦେଖିବେ ଆପଣ ପୁରା ମାନେ ଦିଲଖୁସ ହେଇଯିବ। ତ ସେ ଜାଗାରେ ଆମେ ଟିକେ ରହିକି ଟିକେ ଦେଖେଇବୁ ନା କି।
ଜଙ୍ଗଲ ଭିଉଟା।
ତ ଆଉ ଗୋଟେ ପାଖାପାଖି ଗଲାବେଳକୁ ଆମ ଢେଙ୍କାନାଳ ବର୍ଡ଼ର ପାଖାପାଖି ଢେଙ୍କାନାଳ କଟକର ତ ଗୋଟେ ଡ୍ୟାମ୍ଟେ ଅଛି, ବହୁତ ସୁନ୍ଦର ଡ୍ୟାମ୍ଟେ। ତ ସେଟା ବି ଆପଣଙ୍କୁ ଟିକେ ଦେଖେଇବି। ଭିଡ଼ିଓ ଟିକେ ଜମା ସ୍କିପ୍ କରିବେନି, ଦେଖନ୍ତୁ। ଦେଖିଲେ ସିନା ମାନେ ଭିଡ଼ିଓ ସାଙ୍ଗରେ ସିନା ଯୋଡ଼ି ହେଇକି ରହିଲେ ଦେଖିବେ, ଯଦି ସ୍କିପ୍ କରିଦେବେ ଦେଖିପାରିବେନି କିଛି। ତ ଠିକ୍ ଅଛି, ତ ଏବେ ଆମେ ଚାଲିଲୁ। ତ ବର୍ତ୍ତମାନ ଆମେ ଢେଙ୍କାନାଳ ଯେଉଁ କପିଳାସ ରୋଡ଼ ରହୁଛି, ପୁରା ଫରେଷ୍ଟ ଏରିଆ, ତ ସେଇଠି ଅଛୁ। ପୁରା ଦେଖନ୍ତୁ ସୁନସାନ, ପୁରା ମସ୍ତ, ପୁରା ଜଙ୍ଗଲ ହିଁ ଜଙ୍ଗଲ ଚାରିପଟେ। ବୁଲି ଦେଖିଦେବା ମାନେ ଆମେ ପୁରା ରୋଡ଼ରେ ବର୍ଷା ପାଗ, ସେଥିଲାଗି ଟିକେ ଲୋକ କମ୍, ତ ଏପଟେ ବି ଟିକେ କମ୍ ଯିବା ଆସିବା ହୁଏ। ନା କ'ଣ? ହାତୀ ତ ଆମ ଢେଙ୍କାନାଳ ମାନେ ଆମର ହାତୀ ଚଲାପଥ ରାସ୍ତା। ତ ଯେବେ ବି ଆସୁଛନ୍ତି ଗାଡ଼ି ଡ୍ରାଇଭ୍ କଲାବେଳେ ଟିକେ ଦେଖିକି ଆସିବେ, କାରଣ ବନ୍ୟ ଜୀବଜନ୍ତୁ ବି ଏପଟେ ଯିବା ଆସିବା କରୁଛନ୍ତି, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ମଟନ ବୁଲୁଛନ୍ତି ଖାଲି ନା ଜଙ୍ଗଲରେ, ଜଙ୍ଗଲୀ ମଟନ।
ମଟନ।
ଏ ଚୁଇଁ ଛେଳି ଚରେଇ। ତ ବର୍ତ୍ତମାନ ଆମେ ସେ ଡ୍ୟାମ୍ ପାଖରେ ଆସି ପହଞ୍ଚି ଯାଇଛୁ। କେତେ ସୁନ୍ଦର ଲାଗୁଛି ଦେଖ, ଏ ପାହାଡ଼ ପୁରା ମାନେ ବୋବାଲ, ପୁରା ମାନେ ପାହାଡ଼ ପାହାଡ଼ ଚାରିପଟେ। ଏଇଠି ଅଛି ସେ ଡ୍ୟାମ୍ଟା। କେହି ଲାଗୁଛି ମାନସଙ୍କ ଜାଗାଟା ବୋବାଲ ହେଇନି? ଚିହ୍ନି ପାରୁଥିବେ ନିଶ୍ଚିତ। ଆମକୁ ଛାଡ଼ିକି ପଳେଇ ଆଇଛି ଆମ ମାନସୀ। ତ ଆଜି ସେ କଟକରେ ସେ ଏବେ ପଢୁଛି, ପଳେଇ ଆସିଛି, ସେଥିପାଇଁ ଆମେ ଆସିଛୁ। ସିଏ ବି ଦେଖା ହେଲା, ତାକୁ ସାଙ୍ଗେ ନେଇକି ବର୍ତ୍ତମାନ ଆମେ ଆସିକି ନରାଜ ବ୍ରିଜ ପାଖରେ। ଏଇଟା ହଉଛି ନରାଜ, ତଳେ ମାଛ।
ଏଇଟା ମୁଁ, ଏଇଟା ମୋ ଭାଇ, ଏଇଟା ଫ୍ରିଜ।
ତୁ କିଏ ବେ? ତ ରୁଗୁଡ଼ି ତଳକୁ ପଳେଇଛି, ଏଠି ମାଛ ମରା ହଉଛି। ଚାଲନ୍ତୁ ଦେଖିବା ଟିକେ କ'ଣ କେମିତି ଧରୁଛନ୍ତି ମାଛ। ମାନସ ତାର ମାଛ ମାରୁଛି ତାଙ୍କ ସାଙ୍ଗରେ। ଭାଇ ଛୋଟ ଛୋଟ ପଡ଼ିବେ ନା ବଡ଼ ପଡ଼ିବେ? ବଡ଼ ପଡ଼ିବେ
ଦେଖିବା ନଈଟା ଯେମିତି ଆସିବ ନା।
ନାଣ୍ଡୁ, ବଡ଼ ମାଛ ପଡ଼ିବେ ନା
ହୁଁ, ବଡ ବଡ ନଈ ପା ଦେଖୁନ, ନଈ କେତେ ବଡ।
ନେଇକି ଯିବା ଘରକୁ।
ଏଇ ଗଳି ପଡିବ ଦାଡ ଆଉ ଏଇ ଥାଳି ଟିକେ ତମ ମାଛ
ବାରବାଟୀ ଦୁର୍ଗ ଦେଖ, ବାରବାଟୀ ଦୁର୍ଗ
ନେଇକି ଚାଲ ଘରକୁ।
ପୁରା ଗରମା ଗରମ ଆଳୁଦମ। ତ ବର୍ତ୍ତମାନ ଆମେ ବାରବାଟୀ ଷ୍ଟାଡିୟମ ପାଖରେ ପହଞ୍ଚି ଯାଇଛୁ ସ୍ପେଶାଲ ଦହିବରା ଖାଇବା ପାଇଁ। ଏମାନେ ଯେତେବେଳେ ଆସିବେ ପୁରା ଗରମା ଗରମ ମିଳିଯିବ ଆଳୁଦମ ସାଙ୍ଗରେ ଦହିବରା, ମିଠା ଆଉ ଖଟା ଖାଇବା ପାଇଁ ପୁରା ଏକ୍ସାଇଟେଡ୍ ଅଛି।
ସିଏ ମାନେ ଖାଇବାରେ ଏକ୍ସପର୍ଟ, ଯୁଆଡେ ଯା ମତେ ଆଗେ ଖାଇବାକୁ ଦିଅ। ପାଟି ସିଲେଇ କରିଦେଇଛି।
ବହୁତ ଦିନ ହେଲା ଆମର ଫୁଡ୍ ବ୍ଲଗ୍ ହଉନି, ସେଥିପାଇଁ ବିକେଳିଆ ହେଇକି ଅଛନ୍ତି। ସେଥିପାଇଁ କହିଲେ ଚାଲ, ମାନେ ଢେଙ୍କାନାଳରୁ ଆସିଛୁ ଆମେ କଟକ ଦହିବରା ଖାଇବା ପାଇଁ। ମନ ଚାଲ ଯିବା କଟକର ଦହିବରା ଖାଇବା। ତା ସାଙ୍ଗରେ ବି ମାନସ ସାଙ୍ଗରେ ଦେଖା ହେଇଗଲା ଆମର ଟିକେ, ଆଉ ତା ପାଇଁ ଆସିଥିଲୁ ବି। ବହୁତ ଦିନ ହେଲା ପଳେଇ ଯାଇଥିଲା ତ, 8-10 ଦିନ ହେଲା ଦେଖା କରିବାକୁ। ଆଉ କ'ଣ କାଟିଲା, ତୁ ଯିବୁ ନା ଘରକୁ, ରହିବୁ ନା କ'ଣ?
ଯିବା ଆଉ ଟାଇମ୍ ଦେଖିକି ଯିବା ଆଉ।
ଗରମ ଗରମ ଦହିବରା ଖାଇକି ଆସିସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ସିଲଭର ସିଟିର ବୋଟିଂ କ୍ଲବ୍ ଯେଉଁଟା ଅଛି, ମାନେ ବାରବାଟୀ ଷ୍ଟାଡ଼ିୟମ୍ ପାଖାପାଖି ରହୁଛି, ବାଲିଯାତ୍ରା ପଡ଼ିଆ ସାଇଡ଼୍ରେ।
ଝଡେଇ କଣ ତାକୁ ଦବା ସେ ବୋଟିଂ କରିବ କରିବୁ।
ତ ଦେଖାଯାଉ, ଆମେ ଟିକେ ଯାଉଛୁ ଭିତରକୁ।
ଝଡେଇ ହଉଛି ମାନ
ତ ଏଇଠି ବି ବହୁତ ଫିଲ୍ମର ସୁଟିଂ ବି ହୁଏ, ଯେମିତିକି ଗୋଟେ ଅଭିମନ୍ୟୁ ଫିଲ୍ମ, ଆଉ ତାପରେ କ'ଣ ସେଟା କ'ଣ ଥିଲା ଗୋଟେ ଦିବାନା ଫିଲ୍ମ, ସବୁ ଭିତରେ ଭିତରେ ହୁଏ।
ହୁଏ। ହଁ,
ତ ଆମେ ଯାଉଛୁ ଟିକେ ବୁଲିବୁ। ଆମେ ଏଠି କ'ଣ ଦିବାନା ହେଇଛୁ ନା ବର୍ଷା ଅନୁଭବ ହବ ନା
ଆମେ କୁଆଡେ ଆଇଛେ? ଆମେ ବି ବର୍ଷା ଅନୁଭବ।
ମାରିଦେବି। ତ ବର୍ତ୍ତମାନ ଆମେ ଟିକେଟ୍ କାଟି ଭିତରକୁ ଏଣ୍ଟ୍ରି କରୁଛୁ। ତ ଜଣଙ୍କ ପ୍ରତି 20 ଟଙ୍କା ରହୁଛି। ତ ବାଇକ୍ ପାର୍କିଂ କଲେ 10 ଟଙ୍କା ଆଉ ଫୋର୍ ହ୍ୱିଲର୍ ପାର୍କିଂ କଲେ 20 ଟଙ୍କା ରହୁଛି। ତ 12 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଫ୍ରି ଅଛି।
ହ୍ୟାଲୋ। ଟାଟାରି ତମ ସେଟା।
ତ ଏଇଟା ଦେଖନ୍ତୁ ଜାଗାଟା। ଏବେ ବର୍ଷା ଦିନ ପାଇଁ ବୋଟିଂ ବନ୍ଦ ଅଛି, କାରଣ ପାଣି ବହୁତ ମହାନଦୀରେ, ତ ସେଥିଲାଗି ବୋଟିଂ ପୁରା ବନ୍ଦ। ତ ଖରାଦିନେ ଆଉ ଶୀତ ଦିନେ ବୋଟିଂ ହୁଏ। ତ ଏଇ ଜାଗାରେ ବି ବହୁତ ମାନେ ଫିଲ୍ମ ସୁଟିଂ ହୁଏ। ତ ସେଇଟା ଖରାଦିନେ ହୁଏ ଆଉ ଶୀତ ଦିନେ ହୁଏ, ପାଣି ଟିକେ କମ୍ ହେଲେ। ତ ଏଇଟା ସେ ଜାଗାଟା।
ପାଣିରେ କୁମ୍ଭୀର, ଶୁଖିଲାରେ ବାଘ ଅଛି ଚାହିଁ। ପଛରେ କୁହୁଡ଼ି, ଆଗରେ ଅନ୍ଧାର, ବାଟ କାହିଁ? ନିଜ ସହ କରି ସନ୍ଧି, ବିବେକକୁ କରି ବନ୍ଦୀ, ଛନ୍ଦି ହେଇଯାଏ ନାଗ ଫାଶରେ।
ତ ଏଇ ଯେଉଁ ସିନ୍ଟି ଦେଖିଲେ, ତ ପର୍ଟିକୁଲାର ଏଇ ଜାଗାରେ ସୁଟିଂ ହୋଇଥିଲା। ତ 2009ର ଫିଲ୍ମ ଯେହେତୁ ଥିଲା, ତ ସେ ଟାଇମ୍ରେ ଏତେ ଡେଭଲପ୍ ନଥିଲା, ତ ଏବେ ଟିକେ ମୋଡ଼ିଫାଏ ହେଇଯାଇଛି। ତ ସେପଟେ ବୋଟ୍ରୁ ଆସିକି ପର୍ଟିକୁଲାର ଏଇ ଜାଗାଟାରେ ତ ସେଇ ସିନ୍ଟା ଥିଲା, ଯେଉଁଟା ଆପଣମାନେ ବର୍ତ୍ତମାନ ଦେଖିଲେ। ସର୍ବାଧିକ 20 ଜଣ ବ୍ୟକ୍ତି ଅନୁମତି, ମ୍ୟାକ୍ସିମମ୍ 20%। ଏଠି ଯେଉଁ ଗ୍ଲାସ୍ଟି ଲାଗିଛି, ଗ୍ଲାସ୍ ଡେସ୍କଟି ହେଇଛି, ତ ଏଠି 20 ଜଣ ପାଖାପାଖି ଛିଡ଼ା ହେଇପାରିବେ। ବହୁତ ବଢ଼ିଆ ହେଇଛି। ତ ବର୍ଷା ପାଇଁ ପାଲ ଗୋଟାଏ ଏ ଭାଙ୍ଗିଯିବ, ଭାଙ୍ଗିଯିବ। ବଢ଼ିଆ ଜାଗା ଅଛି। ଆଲାଉ 20%।
ଦେଇ ଦେଇ ଦେଇ।
କାହିଁ କରୁଛୁ?
ତ ବର୍ତ୍ତମାନ ଆମେ ବୋଟ୍ କ୍ଲବ୍ରୁ ଫେରୁଛୁ। ସନ୍ଧ୍ୟା ହେଇ ଆସିଲାଣି ଧୀରେ ଧୀରେ। ମାନସୀ, ରହିବୁ ନା ଆମ ସାଙ୍ଗରେ ଯିବୁ?
ପଳେଇଲେ ଭଲ ଲାଗିବ।
ହଁ, ଜାଗା କେମିତି ଲାଗିଲା? ବହୁତ ବଢ଼ିଆ ଲାଗେ ନା? ତ କାମ ଏବେ ଚାଲିଛି ତ କିଛି କିଛି ଜାଗାରେ, ତ ସେଥିଲାଗି ମାନେ ଟିକେ ଫୁଲ୍ ଏନ୍ଜୟ। ପାଣି ଯୋଗୁଁ ଆକ୍ଚୁଆଲି ବୋଟିଂ ବି ହେଇପାରିଲାନି, ପାଣି ତ ଅଧିକା, ନଈ ବଢ଼ି ନଈ ପଶି ଯାଇଛି ବର୍ଷା ଦିନ। ତ ଏବେ ଆମେ ଫେରିବୁ, ମାନସୀକି ଛାଡ଼ିକି ପଳେଇବୁ ପୁଣି। ଆଉ ଚାଲେ ଭିଡ଼ିଓ ଫିଡ଼ିଓ କରିବା, ଯିବୁ ନାଇଁ? ଆଉ ନ ଯା,
ଘରେ ଚିଡି ପଳେଇଲେ
ଠିକ୍ ଅଛି। ତ ଆମେ ଫେରୁଛୁ।
ଯିବା ଆଉ କୋର୍ସଟା କମ୍ପ୍ଲିଟ କରିଦେଇ ଯିବା କରିବା ଆଉ କଣ।
ଓକେ, ତାହେଲେ ଆମେ ଯାଉଛୁ, ତୁ ରହ ଆଉ।
ହଁ, ମତେ ଛାଡିବନି କି ମୋ ରୁମରେ କି କଥା।
ଠିକ୍ ଅଛି, ତ ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।